ଗଞ୍ଜେଇ ମାଫିଆଙ୍କ ନୂଆ ଚାଲ, ବଜାରକୁ ଛାଡ଼ିଛନ୍ତି ଗଞ୍ଜେଇ ଚକୋଲେଟ୍। ଚାରମିନାର ଗୋଲ୍ଡ ବ୍ରାଣ୍ଡରେ ହେଉଛି ବିକ୍ରି। ମାତ୍ର 20 ଟଙ୍କା ଦେଇ ନେଉଛନ୍ତି ଗଞ୍ଜେଇର ମଜା। ଗଞ୍ଜେଇ ଚକୋଲେଟରେ ଝୁମୁଛି ହାଇଦ୍ରାବାଦ। ବାଲେଶ୍ୱରରେ ହେଉଛି ତିଆରି, ଦାଦନଙ୍କ ମାଧ୍ୟମରେ ଚାଲାଣ। ସ୍କୁଲ କଲେଜ ପିଲାମାନଙ୍କୁ ମାଗଣାରେ ବଣ୍ଟାଯାଉଛି। ଗଞ୍ଜେଇ ଚକୋଲେଟ୍ ଏବେ ହାଇଦ୍ରାବାଦ ପୋଲିସ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ଓଡ଼ିଶାରୁ ଯାଉଥିବା ଶହ ଶହ ଦାଦନ ଶ୍ରମିକ ଏହି ଗଞ୍ଜେଇ ଚକୋଲେଟ୍ ହାଇଦ୍ରାବାଦ ନେଇ ବେପାର କରୁଥିବା ତେଲେଙ୍ଗାନାର ଜଣେ ବରିଷ୍ଠ ପୁଲିସ ଅଫିସର କହିଛନ୍ତି। ହାଇଦ୍ରାବାଦର ବାଲାନଗର ଅଞ୍ଚଳରେ ଜନୈକ ଓଡ଼ିଆ ଅନନ୍ତ କୁମାର ବାରିକକୁ ଗିରଫ କରିଛି ପୋଲିସ। ତାଙ୍କ ନିକଟରୁ 140ଟି ଗଞ୍ଜେଇ ଚକୋଲେଟ୍ ଜବତ କରିଛି। ସୌମ୍ୟରଞ୍ଜନ ମଲ୍ଲିକ ନାମକ ଅନ୍ୟ ଜଣେ ବ୍ୟକ୍ତିଠାରୁ 4 କିଲୋ ଚକୋଲେଟ୍ ଜବତ କରାଯାଇଛି। ନାନାକ୍ରାମଗୁଡ଼ା ଅଞ୍ଚଳରେ ହିଲାଲୁଦ୍ଦିନ ମଜୁମଦାର ନାମକ ଜଣେ ପାନ ଦୋକାନୀଠାରୁ ମଧ୍ୟ ଏଭଳି ଚକୋଲେଟ୍ ଜବତ ହୋଇଛି। ଦୋକାନୀ 5 ଟଙ୍କା ଦରରେ କିଣି 20ରୁ 30 ଟଙ୍କା ଦରରେ ବିକୁଛନ୍ତି। ଏମାନେ ଅଣଓଡ଼ିଆ ଦାଦନ ଓ କଲେଜ ସ୍କୁଲ ପିଲାଙ୍କୁ ପ୍ରଥମେ ମାଗଣାରେ ଏହି ଚକୋଲେଟ୍ ବାଣ୍ଟୁଛନ୍ତି। ଏହା ଖାଇବା ସେମାନଙ୍କ ଅଭ୍ୟାସରେ ପରିଣତ ହୋଇଯିବା ପରେ ପ୍ରତି ଚକୋଲେଟ୍କୁ 20 ଟଙ୍କା ଦରରେ ବିକ୍ରି କରୁଛନ୍ତି। ଏହି ଚକୋଲେଟ୍ର ଓଜନ 5 ଗ୍ରାମ ଏବଂ ଏଥିରେ 16% ଗଞ୍ଜେଇ ଭାଗ ରହୁଛି। ଚକୋଲେଟ୍କୁ ରଙ୍ଗୀନ ଜରିରେ ଗୁଡ଼ାଇ ଆକର୍ଷଣୀୟ କରାଯାଉଛି। ଏଭଳି ଚକୋଲେଟ୍ ବେପାର କରୁଥିବା ବ୍ୟକ୍ତିଙ୍କ ସୂଚନା ଅନୁଯାୟୀ ଓଡ଼ିଶାରେ କୋରାପୁଟ ଓ ପାଖଆଖ ଜିଲ୍ଲାରୁ ଏହି ଚକୋଲେଟ୍ ଚାଲାଣ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲାର କୌଣସି ଏକ ସ୍ଥାନରେ ପ୍ରସ୍ତୁତ ହେଉଛି। କେତେକ ବେପାରୀ ଓଡ଼ିଶାରୁ ଗଞ୍ଜେଇ ନେଇ ଲକ୍ଷ୍ନୌରେ ଚକୋଲେଟ୍ ପ୍ରସ୍ତୁତ କରି ଭିନ୍ନ ଭିନ୍ନ ରାଜ୍ୟକୁ ଚାଲାଣ କରୁଛନ୍ତି। ହାଇଦ୍ରାବାଦର ଅନେକ ଅଞ୍ଚଳରେ ଗଞ୍ଜେଇ ଚକୋଲେଟ୍ କାରବାର ବଢ଼ିବାରେ ଲାଗିଛି। ଏହା ଖାଇବାର ମାତ୍ର କେଇ ମିନିଟ୍ ମଧ୍ୟରେ ବ୍ୟକ୍ତି ଅର୍ଦ୍ଧ ନିଶାଗ୍ରସ୍ତ ହୋଇଯାଉଛି। କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହା ଚାରମିନାର ଗୋଲ୍ଡ ମୁନାକା ବ୍ରାଣ୍ଡରେ ବିକ୍ରି ହେଉଛି। ସେହିପରି ଟିକେ ବଡ଼ ଆକାରରେ ଚକୋଲେଟ୍ ମସ୍ତି ମୁନାକା ବ୍ରାଣ୍ଡରେ ବିକ୍ରି କରାଯାଉଛି। ଏଥିରେ ରୋକ୍ ଲଗାଇବାକୁ ସ୍ପେଶାଲ ଟିମ୍ ଗଠନ କରି ବିଭିନ୍ନ ବସ୍ତିରେ ଚଢ଼ାଉ କରିବାକୁ ପୁଲିସର ଉଚ୍ଚ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବାକୁ ସ୍କୁଲ ଓ କଲେଜ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି। ମୁଁ ସ୍ୱପ୍ନା, ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।